ନାରୀଙ୍କୁ ସମ୍ମାନ, ଗାଁକୁ ରାସ୍ତା ତଥା ବିଜୁଳି ସହିତ ପାନୀୟ ଜଳ ଯୋଗାଇବା ପାଇଁ ସରକାରଙ୍କ ଯୋଜନା ଉପରେ ଯୋଜନା। ତେବେ ଚଳିତ ବର୍ଷ ଇନ୍ଦ୍ରାବତୀ ଡାହାଣ କେନାଲରେ ଜଳ ଯୋଗାଣ ବନ୍ଦ କରାଯାଇଥିବା ବେଳେ ଦାସିଗାଁ ଗ୍ରାମପଞ୍ଚାୟତ ଅଧୀନରେ ଥିବା ବାନ୍ଧନପଳା ଗ୍ରାମବାସୀଙ୍କ ପାଇଁ ଜଳ ସଙ୍କଟ ଦେଖାଦେଇଛି। ସୂଚନା ଅନୁଯାୟୀ, ଇନ୍ଦ୍ରାବତୀ ଜଳ ପ୍ରକଳ୍ପ ଉଭୟ ବାମ ଓ ଡାହାଣ କେନାଲରେ ରବି ଋତୁ ଚାଷ ପାଇଁ ପାଣି ଯୋଗାଇ ଦିଆଯାଇଥାଏ। ଏହି କେନାଲ ପାଣି କେବଳ ଚାଷ ପାଇଁ ନୁହେଁ, ଲୋକଙ୍କ ଗାଧୋଇବା ବ୍ୟବହାର ସହିତ ଗାଈ ଗୋରୁ ଭଳି ଅନେକ ପଶୁପକ୍ଷୀଙ୍କୁ ମଧ୍ୟ ଯଥେଷ୍ଟ ଉପକାର ମିଳେ। ଇନ୍ଦ୍ରାବତୀ ଡାହାଣ କେନାଲର ଶୋଚନୀୟ ଅବସ୍ଥା ହେତୁ ବିଭିନ୍ନ ସମୟରେ ଚାଷୀଙ୍କୁ ଅନେକ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଥାଏ। ଏହାକୁ ଦୃଷ୍ଟିରେ ରଖି ବିଭାଗ ତରଫରୁ କେନାଲର ନବୀକରଣ ପାଇଁ ସରକାରଙ୍କୁ ଦାବି କରାଯାଇଥିଲା। ଏଥିରେ ସରକାରଙ୍କ ମୋହର ପଡ଼ିଥିବା ବେଳେ ପ୍ରାୟ 300 କୋଟି ଅର୍ଥ ବ୍ୟୟ ଅଟକଳରେ କେନାଲର ନବୀକରଣ କାର୍ଯ୍ୟ କରାଯାଉଛି। ଏନେଇ ଚଳିତ ରବି ଋତୁ ପାଇଁ ଏହି କେନାଲରେ ଜଳଯୋଗାଣ ବନ୍ଦ କରାଯାଇଛି। ଏହି କେନାଲ ଭରସାରେ ବାନ୍ଧନପଳା ଗ୍ରାମବାସୀ ରହିଥିବା ବେଳେ ବର୍ତ୍ତମାନ କେନାଲରେ ପାଣି ଶୁଖିଯାଇଛି। ଯାହା ବି ଟିକିଏ ପାଣି ଅଛି, ତାହା ବ୍ୟବହାର ଯୋଗ୍ୟ ହେଉନାହିଁ। ତଥାପି ଜଳ ସଙ୍କଟ ଦୃଷ୍ଟିରୁ ଲୋକେ ଏହାକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏଥିସହ ଦାସିଗାଁ ନିକଟକୁ ଲାଗି ଖଡ଼ଖଡ଼ି ଜୋର ନାମକ ଏକ ପାଣିନାଳ ମଧ୍ୟ ଶୁଖିବା ସହ ପାଣି ଖରାପ ହୋଇସାରିଛି। ତେବେ ଲୋକଙ୍କୁ ବର୍ତ୍ତମାନ ନିତ୍ୟ ବ୍ୟବହାର ପାଇଁ ଜଳ ସଙ୍କଟ ଦେଖାଦେଇଥିବା ବେଳେ ଆଗାମୀ ଦିନରେ ଲୋକଙ୍କ ସମସ୍ୟାର ସମାଧାନ କରିବାକୁ କାହାର ଦୃଷ୍ଟି ପଡ଼ିବ, ଏନେଇ ଚିନ୍ତାରେ ଗ୍ରାମବାସୀ।
ପଙ୍କଜିନୀ ମାଝୀ।
ଗାଁ?
ଗାଁ ବାନ୍ଧନପଲା।
ଆଚ୍ଛା, ଏଇ ଯେନ୍ କେନ ଏଇଟା ଗାଧେଇ କରା ଆସୁଛ ଏଇଟା?
ଏ କେନାଲରୁ ଗାଧି କରି ଆସୁଥିଲୁ ତ ଆଜ୍ଞା, ଆଗ ପାଣି ଆସୁଥିଲା, ଏବେ ପାଣି ଆସୁନି, ଆମକୁ ବେଶୀ ଅସୁବିଧା ପଡ଼ୁଛି।
ଆଚ୍ଛା, ତ ବାକି ବର୍ଷେ କେନାଲ ପାଣି ଦଉଥିଲା?
ହଁ ଆଜ୍ଞା, ହେନେ ଗାଧୁଥିଲୁ।
ତ ଏଇ ବର୍ଷେ କେନାଲ ପାଣି ବନ୍ଦ କରିଦେଇଛେ?
ହଁ ଆଜ୍ଞା।
ତ କେନ୍ତା କରୁଛ?
କେଁ କର୍ମୁ ତ ଆଜ୍ଞା, ନୂଆ ନାଇଁ ହେନେ ଗାଧି କରି ଆସୁଛୁ, ପାଣି ନେଇ ବେଶୀ ଅସୁବିଧା ହଉଛି, ଗାଈ ବୁଲକି ବି ଅସୁବିଧା ହଉଛି।
ଓହୋ, ତ ଏବେ ତ ଖରା ମାସ ଆସୁଛେ।
ହଁ ଆଜ୍ଞା।
ତ ଆଗକେ କେନ୍ତା କରମୁ ବୋଲଛ?
ଆଗ କେନ୍ତା କର୍ମୁ ତ ଆଜ୍ଞା, ପାଣି ପୁଣା ଟିକେ ଛାଡ଼ିଦେବେ ଆରୁ।
ନା?
ଭୁବନ ନାଗ।
କେନ୍ ଗାଁ?
ବାନନପଡ଼ା ପଡ଼ା, ଗଣ୍ଟିଆପଡ଼ା।
ଆଚ୍ଛା, ଏ ତମର କେନାଲରେ ଏଇ ବର୍ଷେ ପାଏନ୍ ଦଉଛେ?
ପାଏନ୍ ନି ଦେବାର୍।
ତ କେନ୍ତା ସୁବିଧା ଅସୁବିଧା କାଣା ହେ?
ଅସୁବିଧା ହେଇଯାଉଛି, ପାଏନ୍ ନି ଦେବାର୍।
ଆଚ୍ଛା, ତ ତମମାନକେ ଗାଧବାର୍ ଲାଗି ଆର୍ କିଛି ସୁବିଧା ଅଛେ କି?
ଗାଧବାର୍ ସୁବିଧା ବେଲେ ଆମର ଗୋଟେ ପଡ଼ା ଲୋକ ହେ ବନ୍ଦ ଗୋଟେ ଅଛି, ସୁବିଧା ଅଛି। ଏଇ ପଡ଼ା ଲୋକ ଟିକେ ଖୁବ୍ ଅସୁବିଧା ହେଇଯାଉଛି।
ଅସୁବିଧା ହଉଛେ। ତ ଏବେ ଆଗାମୀ ଦିନରେ କେନ୍ତା କରବ ଏଇଟା? ଗାଈ ଗୋରୁ କେନ୍ତା କରବା?
ଗାଈ ଗୋରୁ ତ ବନ୍ଧ ସାରା ବି ପିଇବା ମାନେ କେତେ ଭିଡ଼ ହେଇଯାଉଛି।
ଆଚ୍ଛା, ମଣିଷକେ ପୁରା ଅସୁବିଧା ହେ। ଓହୋ।
କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।